ଚାଉଳିଆଗଞ୍ଜ ଥାନା କ୍ୱାର୍ଟର୍ସରୁ ଆଇଆଇସି ବିୟୁଟି ମହାନ୍ତିଙ୍କ ମୃତଦେହ ଉଦ୍ଧାର। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ପୋଲିସର ତଦନ୍ତ ଜାରି। ସୌମ୍ୟ ହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ସୂଚନା। ମାସେ ଭିତରେ ଦିଆଯିବ ଚାର୍ଜସିଟ୍। ମାମଲାରେ ଗିରଫ ହେଲେଣି 20 ଅଭିଯୁକ୍ତ। ଚାର୍ଜସିଟ୍ ପୂର୍ବରୁ ବନ୍ଧା ହେବେ ଫେରାର ଥିବା ଆଉ 5ରୁ 6। ତେଣେ ଓମ୍ଙ୍କ ଷ୍ଟେଟମେଣ୍ଟରେ ସତ୍ୟତା ପାଇଁ ହୋଇଥିଲା ପଲିଗ୍ରାଫ ଟେଷ୍ଟ। ଡାକ୍ତରଙ୍କ ଆନ୍ଦୋଳନକୁ ନେଇ ଓଏମ୍ସା ସହ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍ୱାସ୍ଥ୍ୟ ସଚିବ, ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ। 10 ଦଫା ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡାକ୍ତର ସଂଘ। ଘନୀଭୂତ ହେଲା ଲଘୁଚାପ। ସୁଦୃଶ୍ୟ ଲଘୁଚାପରେ ହେଲା ପରିଣତ। ପ୍ରଭାବରେ ବର୍ଷାରେ ଭିଜୁଛି ସାରା ଓଡ଼ିଶା। ଭୀଷଣରୁ ଅତି ଭୀଷଣ ବର୍ଷା ନେଇ 5 ଜିଲ୍ଲାକୁ ରେଡ୍ ଆଲର୍ଟ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ଆଶଙ୍କା। 8 ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ପାଇଁ ଗ୍ରାଉଣ୍ଡରେ ଆଲର୍ଟ ପ୍ରଶାସନ। କୋରାପୁଟରେ ଭୂସ୍ଖଳନ, ଜଳବନ୍ଦୀ ମୁକାବିଲା ପାଇଁ ପ୍ରସ୍ତୁତି। ବୌଦ୍ଧରେ ଲଗାଣ ବର୍ଷାରେ ଧୋଇଗଲା ନିର୍ମାଣାଧୀନ ବ୍ରିଜ୍ର ଡାଇଭର୍ସନ ରାସ୍ତା। କଣ୍ଟାମାଲଠୁ ଶଗଡ଼ା ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ସମ୍ଭାବ୍ୟ ବିପର୍ଯ୍ୟୟକୁ ସାମ୍ନା କରିବାକୁ ସଜାଗ ଓଡ଼ିଶା ଅଗ୍ନିଶମ ବାହିନୀ। ତେହେରାନରେ ଆରମ୍ଭ ହେଲା ଇରାନର ସର୍ବୋଚ୍ଚ ନେତା ଖାମନେଇଙ୍କ ଅନ୍ତିମ ଯାତ୍ରା। ଶେଷ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଇରାନର ପ୍ରମୁଖ ନେତା। 90 ଦେଶର ପ୍ରତିନିଧି ସାମିଲ ହେବାର ସୂଚନା। 9 ତାରିଖରେ ମଶାଦରେ ଦିଆଯିବ କବର। ଶେଷ ଯାତ୍ରାରେ ସାମିଲ ହେବେନି ପୁଅ ମୋସ୍ତବା। ଏବଂ ଅଣସର ଘରେ ଶ୍ରୀଜୀଉଙ୍କର ଉପଚାର। ଜ୍ୱରରୁ ସୁସ୍ଥ କରିବା ପାଇଁ ଆଜି ଆସିବ ଫୁଲୁରି ତେଲ। ଶ୍ରୀଅଙ୍ଗରେ ମାଲିସ କଲେ ଛାଡ଼ିଯିବ ମଜରା। ବଡ଼ ଓଡ଼ିଆ ମଠ ପକ୍ଷରୁ।